ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଧୀନତା ତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଭାରତୀୟ ଏବଂ ନିଜକୁ ଭାରତୀୟ ବୋଲି କହିବାରେ ମୁଁ ନିଜକୁ ଗର୍ବ ଅନୁଭବ କରେ ଏବଂ ତାଠୁ ବେଶୀ ଗର୍ବ ଅନୁଭବ କରେ ଯେ ଆମେ ସମସ୍ତେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ରହୁ ବୋଲି। ଧର୍ମ ନିରପେକ୍ଷ ମାନେ ଯାହାର ଅର୍ଥ ହେଉଛି ଯେଉଁଠି ସବୁ ଧର୍ମକୁ ସମାନ ଭାବରେ ଦେଖାଯାଏ, ଯାହା ବି ନିୟମ ସବୁ ଧର୍ମ ପାଇଁ ସମାନ। ଆଉ ଏଇ ଅଧିକାର ଦେଇଛି ଆମର ସମ୍ବିଧାନ। ସମ୍ବିଧାନରେ ସମସ୍ତ ଯାହା ବି ନିୟମ ଅଛି ସମସ୍ତଙ୍କ ପାଇଁ ସମାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହଉଛୁ ଭାରତୀୟ। କିନ୍ତୁ ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ପରିସ୍ଥିତି ବା ପରିବେଶ ସୃଷ୍ଟି କରାଯାଇଛି, ତାହାକୁ ଦେଖି ଆମେ କଣ କହିପାରିବା ଯେ ଆମେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ରହୁଛୁ ବୋଲି? ଇଏ କଣ ସେଇ ଭାରତ ଯାହାର ସ୍ୱପ୍ନ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ଦେଖିଥିଲେ? ମୁଁ ଏ ବିଷୟରେ ଆପଣଙ୍କୁ କେତୋଟି ଉଦାହରଣ ଦେଇକି ବୁଝେଇବି। ଚାଲନ୍ତୁ ଆଗେ ଦୃଷ୍ଟି ପକାଇବା ସେ ଯୋଉ ଅଗଷ୍ଟ 8 ତାରିଖର ଘଟଣା ଉପରେ। ଇଏ ଅଗଷ୍ଟ 8 ତାରିଖ ହେଉଛି ସେଇଦିନ ଯେଉଁଦିନ ଭାରତ ଛାଡ଼ ଆନ୍ଦୋଳନର ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ। କିନ୍ତୁ ଏଇ 2021 ଅଗଷ୍ଟ 8 ତାରିଖରେ ଯନ୍ତର ମନ୍ତରରେ ଯାହା ହେଲା, ତାହା ଆମ ସମାଜକୁ କଳୁଷିତ କରୁଛି। ବିଜେପିର ପୂର୍ବତନ ପ୍ରବକ୍ତା ଅଶ୍ୱିନୀ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ସେଭ୍ ଇଣ୍ଡିଆ ଫାଉଣ୍ଡେସନ ଦ୍ୱାରା ଏକ ରାଲି ଡକାଯାଇଥିଲା ଦିଲ୍ଲୀର ଯନ୍ତର ମନ୍ତର ଠାରେ। ସେ ରାଲିର ଅସଲ ଉଦ୍ଦେଶ୍ୟ ଥିଲା ପାଞ୍ଚଟି ନିୟମର ପରିବର୍ତ୍ତନ। କିନ୍ତୁ ସେଠାରେ ଯେଉଁ ଆପତ୍ତିଜନକ ସ୍ଲୋଗାନ ସବୁ ଦିଆଗଲା ମୁସଲିମ ଧର୍ମ ବିରୁଦ୍ଧରେ, ମୁଁ ସେ ଭିଡିଓଟିକୁ ଏଠି ଦେଖେଇ ପାରୁନି କମ୍ୟୁନିଟି ଗାଇଡଲାଇନ ଯୋଗୁଁ। ମୁଁ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ନିଜେ ଦେଖିପାରିବେ କିଭଳି ଭାବରେ ଏକ ଧର୍ମ ପ୍ରତି ଯେଉଁ ଆପତ୍ତିଜନକ ସ୍ଲୋଗାନ ସବୁ ଦିଆଗଲା। କେବଳ ଆପତ୍ତିଜନକ ସ୍ଲୋଗାନ ସେଠାରେ ଦିଆଯାଇନି, ସେଠି ଏକ ସାମ୍ବାଦିକଙ୍କୁ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ମଧ୍ୟ ବାଧ୍ୟ କରାଯାଇଛି। ତାଙ୍କର କେବଳ ଏତିକି ଭୁଲ ଥିଲା ଯେ ସେ ତାଙ୍କୁ ପ୍ରଶ୍ନ ପଚାରିଥିଲେ। କାହା ବିଷୟରେ ପ୍ରଶ୍ନ ପଚାରିଥିଲେ ନା, ଏତିକି ପଚାରିଥିଲେ କି ଆପଣ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ଏଭଳି ଭାବରେ ସ୍ଲୋଗାନ ସବୁ ଦଉଛନ୍ତି, ତାହା କଣ ଠିକ? ଦେଶରେ ଏବେ ଚାଷୀମାନେ ଆଜିକୁ ବର୍ଷେ ପାଖାପାଖି ହେଇଯିବ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ କଥାବାର୍ତ୍ତା ନ ହେଇକି ଆପଣ ଏଇ ଯୋଉ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ଯୋଉ ସ୍ଲୋଗାନ ସବୁ ଦେଉଛନ୍ତି, ସେସବୁ କଣ ତାତ୍ପର୍ଯ୍ୟପୂର୍ଣ୍ଣ? ଏତିକିରେ ସେଠାରେ ଥିବା ଯୋଉ ଆମର ତଥାକଥିତ ହିନ୍ଦୁ ସମାଜର ରକ୍ଷାକର୍ତ୍ତା ମାନେ ରାଗି ଯାଇଥିଲେ ଏବଂ ତାଙ୍କୁ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ମାନିବାକୁ ପଡିବ, ସେ ଯୋଉ ସାମ୍ବାଦିକଙ୍କୁ, ସେ ଟିକେ ବି ଡରି ନଥିଲେ, ବରଂ କହିଥିଲେ ଯେ ଜୟ ଶ୍ରୀରାମ କହିବା ହଉଛି ମୋର ଆସ୍ଥାର ବିଷୟ। ମୋର ଯେତେବେଳେ ମନ ହବ ମୁଁ ସେତେବେଳେ କହିବି, ଆପଣମାନେ ମତେ କହିବାକୁ ବାଧ୍ୟ କରିପାରିବେ ନାହିଁ। ଏହି ସ୍ଲୋଗାନକୁ କାର୍ଯ୍ୟକାରୀ କଲେ। ତା ପରଦିନ କାନପୁରରେ ଯୋଉ ଘଟଣାଟି ହେଲା, ଏହା ତାହାର କାର୍ଯ୍ୟକାରିତା ନୁହେଁ କି? କାନପୁରରେ ଯେଭଳି ଏକ ଗରିବ ମୁସଲିମ ବ୍ୟକ୍ତିକୁ ତା ଘରୁ ଘୋଷାଡ଼ି ଆଣି ବାଡ଼ା ହେଲା ଏବଂ ତାର ଛୋଟ ଝିଅଟି ସାମ୍ନାରେ ବାଡ଼ା ହେଲା। ସେ ଛୋଟ ଝିଅଟି ଯେତେ କାକୁତି ମିନତି ହେଲେ ମଧ୍ୟ ଏଠାରେ ଯୋଉ ତଥାକଥିତ ବଜରଙ୍ଗ ଦଳର କର୍ମଚାରୀ ମାନେ ସେ ଝିଅ କଥା କିଛି ଶୁଣି ନଥିଲେ ଏବଂ ତାକୁ ମଧ୍ୟ ସେଠି ଜୟ ଶ୍ରୀରାମର ନାରା ଲଗାଇବା ବାଧ୍ୟ କରିଥିଲେ। ଶ୍ରୀରାମ ହଉଛନ୍ତି ଶାନ୍ତି ଏବଂ ସହିଷ୍ଣୁତାର ପ୍ରତୀକ, କିନ୍ତୁ ତାଙ୍କ ନାମକୁ ଧରିକି ଏଭଳି ଭାବରେ ଯୋଉ ଅତ୍ୟାଚାର ଏବଂ ଅନ୍ୟାୟ କରାଯାଉଛି, ତାହା ମୋ ହିସାବରେ କୌଣସି ହିନ୍ଦୁଙ୍କୁ ମଧ୍ୟ ଭଲ ଲାଗି ନପାରେ। କାହିଁକିନା ଏଠି ଆସନ୍ତୁ ଜାଣିବା ସେ ଯୋଉ କାନପୁରର ଘଟଣାଟି ବିଷୟରେ। ଘଟଣା ହେଉଛି କେବଳ ଦି ଜଣ ପଡୋଶୀଙ୍କ ଝଗଡା। ଜଣଙ୍କର ନାଁ ହେଉଛି ରାନୀ ଏବଂ ଆଉ ଜଣଙ୍କ ନାଁ ହେଉଛି କୋରେସା। ଇଏ ଦି ଜଣ ହେଉଛନ୍ତି ପଡୋଶୀ। ତ ଯେମିତି ଦି ଜଣ ପଡୋଶୀଙ୍କ ଭିତରେ ଝଗଡା ଯେମିତି ଲାଗେ, ତ ସେମିତି କୌଣସି ଗୋଟେ ଛୋଟ ଘଟଣା ଦି ଜଣ ଭିତରେ ଝଗଡା ଲାଗେ। ତ ଦି ଜଣ ଯାକ ଯାଇକି ଥାନାରେ ନିଜ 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 ବିପକ୍ଷରେ ସେଠି ଏଫଆଇଆର ଦିଅନ୍ତି। ତ ଏଠି ଯେତେବେଳେ ଥାନାରେ ଏଫଆଇଆର ଯାଇଛି, ତ ସେତେବେଳେ ପୋଲିସ କର୍ମୀ ସେଠି ବୁଝିବେ କଣ ହେଇଛି ଘଟଣା। କିନ୍ତୁ ସେଠାରେ ବଜରଙ୍ଗ ଦଳର କର୍ମକର୍ତ୍ତା ମାନେ ପଶି ସେଠାରେ ଏକ ସଭା କରିଥିଲେ ଏବଂ କୋରେସାଙ୍କ ଘରେ କେହି ନଥିବାରୁ ତାଙ୍କ ଯୋଉ ଦିଅର ଜଣେ ରିକ୍ସା ଚାଳକ, ତାଙ୍କୁ ଘୋଷାଡ଼ି ଆଣି, ଘରୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ ଏବଂ ସେଠି ପୋଲିସ ମଧ୍ୟ ଛିଡା ହେଇକି ସବୁ କିଛି ଦେଖୁଥିଲା। ତ ଏମାନେ ଯୋଉ ନେଇକି ବାଡେଇଲେ କି ଛୋଟ ଝିଅଟି କଥା ମଧ୍ୟ ସେମାନେ ଶୁଣି ନଥିଲେ। ଯୋଉ ଏମାନଙ୍କୁ ଏତେ ସାହସ ଆସୁଛି କୋଉଠୁ ଯେ ସେମାନେ ଭାବୁଛନ୍ତି ଯେ ଆମେ ଯାହା କରିଦେଲେ ଆମକୁ ମାନେ କେହି କିଛି କରିପାରିବେ ନାହିଁ? ଯୋଉ ଏଇ ଯୋଉ ସାହସ, ଏଇ ଯୋଉ ଇଏ ତାଙ୍କୁ ଆସୁଛି କୋଉଠୁ? ସେମାନେ ଜାଣିଛନ୍ତି ଯେ ଆମେ ଯାହା କଲେ ବି ଆମେ ପ୍ରଚାରିତ, ଚାରିଆଡେ ପ୍ରଚାର ପ୍ରସାର ଆମର ହବ, ହେଲେ ଆମେ କଣ ଏକ ରାଜନୀତି ଦଳରେ ସାମିଲ ହେଇଯିବୁ ଏବଂ ଏହା ହିଁ ହଉଛି। ଅବଶ୍ୟ ଏମାନଙ୍କୁ ପୋଲିସ ଆରେଷ୍ଟ ମଧ୍ୟ କରିଥିଲା। ଆପଣ ଯନ୍ତର ମନ୍ତରରେ ହଉ କିମ୍ବା କାନପୁରରେ ଘଟଣା ହଉ, ସମସ୍ତ ଆରୋପୀଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ସେମାନେ ଆରାମସେ 24 ଘଣ୍ଟା ହଉନି ନ ହଉନି ସେମାନେ ବେଲରେ ବାହାରକୁ ପଳେଇ ଆସିଥିଲେ। ନିର୍ଦ୍ଦିଷ୍ଟ ରାଜନୀତି ଦଳ ଏମାନଙ୍କୁ ଯୋଉ ପ୍ରୋତ୍ସାହନ ଦଉଛି, ତେଣୁକରି ଏମାନଙ୍କ ମନରେ କୌଣସି ଡର ନାହିଁ, କୌଣସି ଇଏ ନାହିଁ। ଏମାନେ ଯାହା ଚାହୁଁଛନ୍ତି ସେୟା କହୁଛନ୍ତି, ସେୟା କରୁଛନ୍ତି। ତେଣୁ ଏମାନେ ଭୁଲି ଯାଉଛନ୍ତି ଯେ ହିନ୍ଦୁ ମୁସଲିମ ଏଇ ଦେଶରେ ମିଳିମିଶିକି ଚଳନ୍ତି। ଏଇ ଯୋଉ ଘଟଣା ଦୁଇଟାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ତାକୁ ଯାଇକି ଦେଖି ବି ପାରିବେ। କେବଳ ଏଇ ଦୁଇଟି ଘଟଣା ନୁହେଁ, ଦେଶର ବିଭିନ୍ନ ଜାଗାରୁ ଏହିଭଳି ଭାବରେ ଘଟଣା ସବୁ ଦେଖିବାକୁ ମିଳୁଛି। ତେଣୁକରି ପ୍ରଶ୍ନ ଉଠୁଛି, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର କି? ଯଦି ଆପଣମାନେ ମୋର ଏଇ ମତ ସହିତ ସହମତ, ତେବେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ତଳେ ଯେଉଁ ବେଲ୍ ଆଇକନ୍ଟିକୁ ଅଛି ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ ଅପଡେଟ୍ସ ଆପଣ ପାଇପାରିବେ। ତେଣୁ ସୁସ୍ଥ ରୁହନ୍ତୁ ଏବଂ ପ୍ରତି କଥାକୁ ପଜିଟିଭ ୱେରେ ନିଅନ୍ତୁ। ଏତିକି କହିକି ମୋର ଭିଡ଼ିଓଟିକୁ ମୁଁ ସମାପ୍ତି କରୁଛି। ଜୟ ହିନ୍ଦ।